Hello everyone, welcome to my NN Diary. ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁଁ। ଆଉ ଆଜି ହଉଛେ ଲାଷ୍ଟ ଗୁରୁବାର। ହେଲେ ମୁଇଁ ତ ନାଇଁ କରି, ମୁଇଁ ଚାରିଟା ପାଳି ନ କଲି, 5 ନମ୍ବର ପାଳିଟା ମୁଇଁ ନାଇଁ କରି। ଦେହ ପାଇଁ ଯେହେତୁ ଭଲ ନାଇଁନ, ତଥାପି କଳସୀ ଗୋଟେ ବସେଇଛେଁ, ଫୁଲ ଧୂପ ଯେମିତି ମାନେ ଦିଆହେସି ସେମିତି ଅର୍ପଣ କରିଛେଁ ମାଆଙ୍କୁ। ଆଉ ଫଳମୂଳ ଭୋଗ ଲଗେଇକରି ତାଙ୍କୁ ନର୍ମାଲ୍ ପୂଜା ହିଁ କରିଛେଁ। ଆଉ ଯେହେତୁ ଆଜି ଗୁରୁବାର, ତ ସବୁ ଗୁରୁବାର ଖାନା ପିନା ବନବା। ଆଉ ଏଇଟା ମୁଇଁ ଦେଖୁନ୍ କୁମରା ବାବୁଙ୍କୁ ଟୀକା ଲଗେଇ ଦଉଛେଁ। ପୂଜା ସରିଲା ପରେ ସେ ରେଡ଼ି ବି ହେଇଗଲେନ। ତ ତାର ଆଗରୁ ମୁଇଁ ତାଙ୍କ ଲାଗି ଟିଫିନ୍ ପତ୍ର ବି ରେଡ଼ି କରି ସାରିଛେଁ। ଆଉ ଆଜି ଗୁରୁବାର ଦିନର ସବୁ କିଛି ଘିଅରେ ବନବା। ତ ଚାଲୁନ୍ କିଚେନ୍କେ, ମୁଇଁ କାଣା କାଣା ବନେଇଛେଁ ଆପଣମାନଙ୍କୁ ଦେଖାଉଛେଁ। मिश्री बात चाहिए। अच्छा, हाँ, ठीक है। ତ ଏଇଟା ଆମର ଅଛି ପନିର, ଏଇଟା ମେଥି ପନିର ବନଉଛେ। ଆଉ ଏଇଟା ପୁରୀ ସାଙ୍ଗେ ଖାଇବାର୍ ଲାଗି, କୁମରା ବାବୁ ଯିବେ ତ ପୁରୀ ସାଙ୍ଗେ ଏଇଟା ଦେବି। ତାପରେ ଏଇଟା ବନେଇଛି, ଆମର ବରା ବନେଇ ଯାଇଛି ଦେଖୁନ୍। ଆଜି କିଚେନ୍ ରୁମ୍ ପୁରା ମେସି ମେସି ହେଇକିରି ପଡ଼ିଛେ, ତ ଟିକେ ଇଗ୍ନୋର କରବେ, କାଁଜେ ବେଲେ ଆଜି ସବୁ ଟିକେ ହଡ଼ବଡ଼ିରେ କାମ ଚାଲିଛେ। ତ ହେନ୍ତି ହିଁ ଆଜି ଦେଖବାର୍ ଲାଗି ମିଲବା ଆପଣମାନଙ୍କୁ। ଆଉ ଏଇଟା ପନିର ଅଲମୋଷ୍ଟ ହେଇ ଆସିଲାନ, ହେଇଗଲାନ। ତ ଏବେ ଟିକେ ବନ୍ଦ କରିଦେମା, ଗ୍ୟାସଟାକେ ବନ୍ଦ କରିଦେମା, ହେଇଗଲାନ। ଆଉ ଇଆଡ଼େ ସାଇଡ଼୍ରେ ପମା ଅଟା ବାହାର କରୁଛନ୍ ପୁରୀ ବନାବା ଲାଗି।
पूरी बनेगा, खाओगे?
तुम
छोटा पूरी।
खाएगी अपना ना।
मम्मी।
हाँ, जाओ जाओ, दो दो तुम।
छोटा पूरी बना दो ना।
ठीक है, बना दीजिए।
इसमें।
छोटा पूरी ये भाई तो हमार निनी बनेছে, बढ़िया ହେଇଛି वो आदि।
मुझे देखना है।
ये देखो। देखो।
हो गया, रुको, दे रहे हैं। टेबल वहाँ छोड़ के आओ।
तुम्हारा प्लेट कहाँ है?
क्या क्या दिखाओ।
ये लो, ये लो, छोटा पूरी तुम्हारा हो गया।
फिर कांच रख देना फिर।
नहीं दिए, कांच रख नहीं दिए। ତ ଏଇଟା ପୁରୀ ବନୁଛେ ଟିଫିନ୍ ଲାଗି, ଆଉ କୁମରା ବାବୁ ଖାଇ ବସିଛନ୍। ତ ଚାଲିଛି ଏମିତି। ଆଉ ଆମର ଆଜି ଅରୁଆ ଭାତ ସବୁ କ୍ଷୀରି ପୁରୀ ବନା ହେବା। କେନ୍ସି ଗୁରୁବାର ମୁଇଁ ପିଠା ବନେଇନି, ତ ପିଠା ବି ହେବା। ଆଉ ସବୁ କିଛି ଘିଅରେ ଆଉ ଅରୁଆ ଭାତ ହିଁ ଖୁଆ ହେବା, ଯେହେତୁ ଲାଷ୍ଟ ଗୁରୁବାର, ତ ସେଥିଲାଗି ବୋଲି ଏଇଟା ସବୁ କରାହଉଛେ। ବରା ଗୋଟେ ଖାଇ ଦେଖ ନା, ଭଲ ହେଇଛି କି? ଚିନି ଠିକ୍ ଲାଗିଛି ନା? ତ ଏଇଟା ଦେଖୁନ୍, ଏଇଟା ଫେରି ଆରମ୍ଭ ହେଇଗଲା ଆମର ରୋଷେଇ। ମୁଇଁ ଟିଫିନ୍ ପତ୍ର କରି ସାରିଲା ପରେ ଏଇଟା ଆରମ୍ଭ କରୁଛେ ଫେର୍ ରୋଷେଇ। ଆଉ ଏଇଟା ମୁଇଁ ବନଉଛେ ମିକ୍ସ ଭେଜ୍। ତ ପମା ସାଙ୍ଗେ ଏମିତି ଆମେ ହସି ମଜା କରିକି ରୋଷେଇ ସରିଯାଏସି। ତ ତଳେ ବି ତାପରେ ବି କାଣା କାଣା ସବୁ କଟାକୁଟି କରୁଛୁଁ। ଆଉ ଆଜିର ବ୍ଲଗ୍ଟା ପୁରା ରୋଷେଇ ରୁମ୍ରେ ହିଁ ସରିଯାଏସି। ରୋଷେଇରେ ପୁରା ରୋଷେଇରେ ହିଁ ପାଗ ରାଗରେ ହିଁ ସରିଯାଏସି। ତ ଦେଖୁନ୍, ଏଇଟା ହିଁ ଆରମ୍ଭ କରାହଉଛେ। ତ ଆପଣ କେତେ ଶୁଣି ଶୁଣି କେତେ ଶୁଣିବେ? ଆପଣ ରୋଷେଇକି, ମୋର୍ ରୋଷେଇକି ଫୋକସ୍ କରୁନ୍ ଆଉ ମୋର୍ କଥାକେ ଶୁଣୁନ୍। ଆଜି ଗୋଟେ ଆପଣମାନଙ୍କୁ ଫେରି ଗୋଟେ ମୁଇଁ ଭଲ୍ ଗୋଟେ ଷ୍ଟୋରିଟେ ଶୁଣଉଛେଁ, ଯେନ୍ଟାକି ଗୋଟେ ଭଲ୍ ଗୋଟେ ଶିକ୍ଷାର ଷ୍ଟୋରି ଏ। ତ ଷ୍ଟାର୍ଟ କର୍ମା ଚାଲୁନ୍। ତ ଗୋଟେ ଜାଗାରେ ଗୋଟେ ମହାତ୍ମା ଗୋଟେ ଥିଲେ। ତ ସେ ସନ୍ଥ ମହାତ୍ମା ପାଖ୍କେ ଗୋଟେ ଲୋକ ଗୋଟେ ଆଏସି ଆଉ କହେସି ଯେ, ସନ୍ଥ ମହାତ୍ମାଜୀ, ଆଉ ଆପଣ ମୋତେ କହୁନ୍ ଯେ ଜୀବନରେ ବଞ୍ଚବା ଲାଗି ତାର୍ ମାନେ ବଞ୍ଚିବାର ତରିକାଟା କେନ୍ତି, ଜୀବନ ଚର୍ଯ୍ୟା ଆମର୍ କେନ୍ତି ରହିବାର୍ କଥା, ଯେନ୍ଟାକି ଜୀବନ ଶୈଳୀଟା ଯେନ୍ତା ଭଲ୍, କେନ୍ତା କଲେ ଭଲ୍ କରି ଆମେ ଜୀବନ ବଞ୍ଚି ପାର୍ମା। ତ ସାଧୁ ମହାତ୍ମା କହେସନ୍ ଯେ, ହଉ ଠିକ୍ ଅଛେ, ତୁଇ ମୋର୍ ପାଖ୍କେ ଆ, ତୋର୍ ମାଥାକେ ଦେଖା, ତୋର୍ ମାଥାରେ ହିଁ ସବୁ ଲେଖା ହେଇଥିବା ବୋଲେ ଦେଖିଲେ ସିନା ମୁଇଁ ଜାଣ୍ବି। ତ ହେନ୍ତା କହେଲା ପରେ ସେ ଲୋକଟା ତାଙ୍କର୍ ପାଖ୍କେ ଆଏସି ଆଉ ସନ୍ଥ ମହାରାଜ ଦେଖସନ୍ ଯେ ତାଙ୍କର୍ ମାଥାକେ ଦେଖିକିରି କହେସନ୍ ଯେ, ତୋର୍ ତ 7 ଦିନ ଭିତରେ ମୃତ୍ୟୁ ହେବାର୍ ଅଛେ, ଆଉ ତୁଇ 7 ଦିନ ଭିତରେ କାଣା କରିପାରବୁ ଯଦି କହେବୁ ବୋଲେ ମୁଇଁ କହିଦେବି। ସାଧୁ ମହାତ୍ମାର କଥା ଶୁଣିକିରି ସେ ଲୋକଟା ପୁରା ଘବରେଇ ଯାଏସି ଆଉ ନାଇଁ ଶୁଣିକରି ସେ ହଡ଼ବଡ଼ି ତଡ଼ବଡ଼ିରେ ପଲାସି, ଦୌଡ଼ି ଦୌଡ଼ି ପଲାସି। ଆଉ ଯାଏସି ଯେ ସାଙ୍ଗେ ସାଙ୍ଗେ ତାର୍ ସାଙ୍ଗସାଥି ମିତ୍ରମାନଙ୍କ ସାଙ୍ଗେ ଯେତେ ସବୁ ଝଗଡ଼ା ଝାଣ୍ଟି ହେଇଥିସି, ସମସ୍ତଙ୍କୁ କ୍ଷମା ମାଗି ପକାସି। ତାପରେ ଫେର୍ ଯାଏସି ଯେ କାହାର୍ ସାଙ୍ଗେ ମିଛ, ଭଣ୍ଡ, ଠକାମି, ବେଇମାନି କରିଛି, ସେମାନଙ୍କର୍ ସାଙ୍ଗେ ଯାଇକିରି ଦେଖା କର୍ସି ଆଉ ସେମାନଙ୍କୁ ବି କ୍ଷମା ମାଗି ପକାସି। ତାପରେ ଯାଏସି ଯେ ତାର୍ ସନ୍ତାନ ସନ୍ତତି ଯେତେ ଅଛନ୍, ତାଙ୍କୁ ତାର୍ ସବୁ ଧନ ସମ୍ପତ୍ତିର ଭାଗ ଦେଇଦେସି, ତାର୍ ପତ୍ନୀର ଭାଗ ଦେଇଦେସି, ଯେନ୍ଟା ତାର୍ ପତ୍ନୀର ଅଧିକାର ସବୁ ସମସ୍ତଙ୍କୁ ସେମିତି ଭାଗ ବଣ୍ଟା କରିଦେସି। ଆଉ ତାର୍ ପତ୍ନୀକେ କହେସି ଯେ ଆଜି ମୁଇଁ ଭଗବାନଙ୍କର୍ ଶରଣାଗତି ହେବା ଲାଗି ଚାହୁଁଛେ ଆଜିନୁ, ତ ସେଥିର୍ଲାଗି ମୁଇଁ ଭଗବାନଙ୍କର୍ ମାନେ ତୀର୍ଥସ୍ଥାନ, ମାନେ ତୀର୍ଥଯାତ୍ରା କର୍ବି, ଆଉ ହେଇପାରୁଛେ ତୁଇ ବି ଭଗବାନଙ୍କ ଶରଣାଗତି ହେଇଯା ଆଉ ମୋର୍ ସାଙ୍ଗେ ଚାଲ୍ ବୋଲିକରି। ତ ତାର୍ ଧର୍ମପତ୍ନୀ ବି ତାର୍ ସାଙ୍ଗେ ବାହାର୍ସି ଆଉ ସେମାନେ ଯାଇକିରି ଗୋଟେ ଜାଗାରେ ଭଗବାନଙ୍କର ଧ୍ୟାନରେ ସେ ଲୀନ ହେଇଯାଏସି। ତ ଏମିତି କରି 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 7 ନମ୍ବର ଦିନ ଯେତେବେଲେ ହେସି, ତାକେ ବହୁତ ହି ଭଗବାନଙ୍କର ଧ୍ୟାନରେ ଥାଇକିରି ବହୁତ ତାର୍ ମନଟା ପୁରା ହାଲକା ହେଇଯାଏସି, ଯେନ୍ଟାକି ବହୁତ ଶାନ୍ତି ହେଇଯାଏସି। ତ ତାହାକେ ମନେ ପଡ଼୍ସି ଯେ ସାଧୁ ମହାତ୍ମା କହିଥିଲେ ଆଉ ମୋର୍ 7 ନମ୍ବର ଦିନ ମୃତ୍ୟୁ ହେଇଯିବାର ଅଛି, ତ ଆଜି ତ 7 ନମ୍ବର ଦିନ ଏ, ଆଉ ମୋତେ ବହୁତ ଭଲ ଲାଗୁଛେ, ବହୁତ ଶାନ୍ତି ମିଲୁଛେ, ଯାଏ ମୁଇଁ ତାଙ୍କୁ ଟିକେ ଦେଖା କରିଦେବି ଯେ ମୋର୍ ତ ମୃତ୍ୟୁ ପଳେଇ ଆସିଲାନ, ଆଉ ଯଦି ମୃତ୍ୟୁ ହେଇଯିବା ବୋଲେ ମୁଇଁ ଜାଣି ପକେଇଥିବି ଯେ ଜୀବନ ବଞ୍ଚିବାର ଶୈଳୀଟା କାଣା, ଯେ ଫେରି ଅଲଗା ଜନ୍ମରେ ସେଇ ହିସାବରେ ମୁଇଁ ବଞ୍ଚିବାର୍ ଲାଗି ଚେଷ୍ଟା କରବି। ତ ସେଇ କଥା ଭାବିକିରି ତା ପତ୍ନୀ ସାଙ୍ଗେ ଯାଏସି ଆଉ ସାଧୁ ମହାତ୍ମାକେ ଦେଖା କରବାର୍ ଲାଗି। ତ ସାଧୁ ମହାତ୍ମାକେ ଦେଖା କର୍ସି ଆଉ କହେସି ଯେ ସାଧୁ ମହାତ୍ମା, ଆଉ ଆପଣ ତ ମୋତେ ଜୀବନ 7 ନମ୍ବର ଦିନ ମୋତେ ମୋର୍ ମୃତ୍ୟୁ ଅଛି ବୋଲି କହିଥିଲେ, ତ ତାର୍ ଆଗରୁ ମୋତେ, ମୃତ୍ୟୁ ଆଗରୁ ମୋତେ କହିଦଉନ୍ ଯେ ମୋର୍ ଜୀବନଶୈଳୀଟାକେ ମୁଇଁ କେନ୍ ହିସାବରେ ରଖ୍ବି ବେଲେ ଆଗ୍କେ ମୋତେ ଆଉ କିଛି ଅସୁବିଧାର ସମ୍ମୁଖୀନ ହେବା ଲାଗି ନାଇଁ ପଡ଼େ, ତ ସେଇ ହିସାବରେ ମୁଇଁ ବଞ୍ଚବାର୍ ଲାଗି ଚେଷ୍ଟା କରବି ବୋଲିକିରି କହେସି। ତ ସାଧୁ ମହାତ୍ମା କହେସନ୍ ଯେ ତୁଇ ଯେନ୍ 7ଟା ଦିନ ମାନେ ବିତାଲୁ, 7ଟା ଦିନରେ ତୁଇ କାଣା କାଣା ସବୁ କଲୁ, ଭଗବାନଙ୍କୁ ତୁଇ କେତେ ମନେ ପକାଲୁ ବୋଲେ? ସେ କହେସି, ସାଧୁ ମହାତ୍ମାଙ୍କୁ ସେ କହେସି ଲୋକଟା ଯେ ମୁଇଁ ତ ମୋର୍ ସାଙ୍ଗସାଥିମାନଙ୍କୁ ଯାହା ମୁଇଁ ଠକିଥିଲି, ମିଛ କଥା କହିଥିଲି, ସବୁ ତାଙ୍କୁ କ୍ଷମା ମାଗିଲି। ଯାହାର୍ ସାଙ୍ଗେ ଝଗଡ଼ା, ଯାହାର୍ ସାଙ୍ଗେ ରଗା ରୁଷା, ମାଡ଼ ଗାଲି ହଉଥିଲି, ସେମାନଙ୍କୁ ମୁଇଁ କ୍ଷମା ମାଗିଲି। ଆଉ ଯେତେ ଠକ, ମିଛ, ଠକାମି, ଭଣ୍ଡାମି କରିଥିଲି, ସେମାନଙ୍କୁ ବି ମୁଁ ଯାଇକିରି ମିଛ ମାନେ ଯାହାକି ସବୁ ଯାହା ଲୋକମାନଙ୍କୁ ମୁଇଁ ଠକିଥିଲି, ତାଙ୍କୁ ମୁଇଁ କ୍ଷମା ମାଗିଲି, ତ ସେମାନେ ବି ମୋତେ କ୍ଷମା ଦେଇଦେଲେ। ଆଉ ବହୁତ ଭଗବାନଙ୍କର ଶରଣାଗତରେ ରହିକିରି ମୁଇଁ ଭଗବାନଙ୍କୁ ସବୁବେଲେ ମନେ ପକାଉଥିଲି। ତ ସାଧୁ ମହାତ୍ମା କହେସନ୍ ଯେ ତ ଠିକ୍ ସେ 7 ଦିନଟା ତୁଇ ଯେନ୍ତା ହେଇ ଅତିବାହିତ କରିଛୁ, 7 ଦିନ ଯେନ୍ତା ରହିଛୁ ଭଗବାନଙ୍କୁ ଶରଣ, ଭଗବାନଙ୍କୁ ମନେ ପକେଇକିରି, ହେନ୍ତେ ହିଁ ତୋର ଅଲଗା ଜୀବନ ବି ତୁଇ ବିତାବୁ ଯା ବୋଲିକିରି କହେସନ୍। ତ ସେ ଲୋକଟା କହେସି କି ତ ଆପଣ ତ କହିଥିଲେ ଯେ ଆଜି ମୋର୍ ମୃତ୍ୟୁ ହେବାର ଅଛି, ଆଉ ଫେରି କେନ୍ତା ଜୀବନକେ ମୁଇଁ ଅତିବାହିତ କରିବି ବୋଲିକିରି। ତ ସାଧୁ ମହାତ୍ମା କହେସନ୍ ଯେ ମୁଇଁ ତୋତେ ଯାହା ବି କହିଛେଁ, ସତ୍ କଥା ହିଁ କହିଛେଁ। ଇ ମଣିଷ ଜୀବନରେ ଆମର୍ ଇ ସପ୍ତାହର ଯେନ୍ ଗୋଟେ ସପ୍ତାହ ଭିତରେ ଗୋଟେ ଦିନରେ ହିଁ ଆମର୍ ମୃତ୍ୟୁ ହେସି, ଯେନ୍ଟାକି ସୋମବାର ନି ହେଲେ ମଙ୍ଗଳବାର, ମଙ୍ଗଳବାର ନି ହେଲେ ରବିବାର, ଏତ୍କି ଦିନ ଭିତରେ ହିଁ ଆମର୍ ମୃତ୍ୟୁ ହେସି। 7 ଦିନର ଯେନ୍ ଦିନ ବାର ଗୁଟେରେ ହିଁ ମୃତ୍ୟୁ ହେସି, ସେଟା ହିଁ ସତ୍ୟ ଏ। ଆଉ ଆମର୍ ତ ଛାର୍ ମଣିଷ ଜାତି ତ ସେଟା ସିଧାସଳଖ କହିଲେ ତ କେହି ବୁଝି ନାଇଁ ପାରନ୍। ଆଉ ଯେତେ ଯାହା ମିଛ ଠକ ଯାହା ହେଇପାରବା କର୍ସନ୍, ଲୋକମାନଙ୍କ ସାଙ୍ଗେ ଝଗଡ଼ା ଗଣ୍ଡଗୋଳ କର୍ସନ୍, ମିଥ୍ୟା କଥା କହେସନ୍, ରାସ୍ତାରେ ଭଲ୍ ରାସ୍ତାରେ ନାଇଁ ଯାଇକରି ଅବାଟରେ ଯାଏସନ୍, ତ ସେଥିର୍ଲାଗି ବି ଦୁଃଖ କଷ୍ଟ ଭୋଗ୍ସନ୍। ଆଉ ସେଥିର୍ଲାଗି ତାଙ୍କୁ ଏତେ ଦୁଃଖ କଷ୍ଟ ଦେଖ୍ବାର୍ ଲାଗି ପଡ଼୍ସି। ତ ସେଥିର୍ଲାଗି ବୋଲି ମୁଇଁ ତୋତେ ସାଧା ସିଧା ସିଧାରେ ନାଇଁ କହିକରି ଘୁମେଇ ଫିରେଇକିରି କହେଲି। ତ ଆଜିର ଏଇଟା ଗୋଟେ, ଆଜିନୁ ତୋତେ ଗୋଟେ ଶିକ୍ଷା ଯେ ତୁଇ ସବୁବେଲେ ଭଗବାନଙ୍କର ଶରଣାଗତିରେ ରହିକରି ଭଗବାନଙ୍କୁ ଧ୍ୟାନ କରିକିରି ହିଁ ତୋର ଜୀବନଯାପନ ବିତା, ଯେ ଆଗକେ ତୁଇ କେବେ ବି ଖୁସି ଖୁସି ଛଡ଼ା ଦୁଃଖ କେବେ ଦେଖି ନାଇଁ ପାରୁ ଆଉ ତୋର ଜୀବନରେ ଖୁସି ହିଁ ଖୁସି ରହିବା ବୋଲିକିରି କହେସନ୍। ତ ଏଇଟା ଥିଲା ଆଜିର ଷ୍ଟୋରି। ଆଉ ଆପଣମାନେ କାଣା ବୁଝିଲେ କହିବେ। ମୋରାଲ ଅଫ୍ the story ଆପଣମାନଙ୍କୁ କାଣା ଶିକ୍ଷା ମିଳିଲା, ସେଟା ଆପଣମାନେ ପ୍ଲିଜ୍ କମେଣ୍ଟ କରିକିରି କହିବେ ମୋତେ। ଆଉ କେନ୍ତା ଲାଗଲା ଷ୍ଟୋରିଟା ବି ସେଟା ବି କହିବେ। ଆଉ ଷ୍ଟୋରି କବାର ଭିତରେ କୁମରା ବାବୁ ଆସି ବି ଗଲେନ ଦେଖୁନ୍। ଆଉ ଲଞ୍ଚ ବି ଆମର ଆରମ୍ଭ ହେଇଗଲାନ, ତ ଲଞ୍ଚ କର୍ମା ଚାଲୁନ୍। ଆଉ ଯଦି କୁମରା ବାବୁର ଯଦି ମୁଡ୍ ଠିକ୍ ଥିବା ତ କେତେ କମେଡ଼ି କରସନ୍ ଆଉ ହସି ହସି ପୁରା ଥକେଇ ଦେସନ୍। ତ ଶୁଣୁ, କାଣା ଗୋଟେ କହୁଛନ୍ ଯେ ବହୁତ ଆମେ ହସୁଛୁଁ। ଏଇଟା ଆଜି ତାଙ୍କର ମୁଡ୍ ଟିକେ ବହୁତ ବଢ଼ିଆ ଅଛି ଲେଖା ଲାଗୁଛେ। ଆଉ ତାଙ୍କର କଥାକେ ଧ୍ୟାନ ସେ ଶୁଣବେ, କାଣା କହୁଛନ୍ ଯେ ଆପଣମାନେ ହେଲେ ହସିବେ, ମୋତେ କାଣା କହେସନ୍ ଯେ।
ଇଏ ତ ଆସୁନି ଯୁଗରେ ହେଇଟା ସରିଲା ଆଉ।
ଫାଷ୍ଟ ପୁରୀ ଖାଇଥିସି ନା।
ପୁରୀ କ୍ଷୀରି ତ କରିଥିଲେ ଭଲ ଲାଗୁଛି।
ଆମେ ଭାବିଲୁ କି
ବନାବ ଦହି ମିନିଟ୍ କ୍ଷୀରି ଏ ଭାତ ଦିନ କ୍ଷୀରି ଅମୁଲ।
ମୁଇଁ ଜାଣୁଥିଲି ଯେ ନା କହିବେ ବୋଲିକିରି।
ତମେ
ଅଟୋମେଟିକ ଯେ ବି କହିବା, ଦେଖ, ପୁରୀ ବନାଲେ କ୍ଷୀରି ତ କରବ।
କେନ୍ତା ବନା କ୍ଷୀରି ଚଲାନି?
ଭଲ ଲାଗ୍ସି ବହୁତ ବହୁତ ବହୁତ।
ଏକ ନମ୍ବର।
ହେତେ ନାଇଁ, ଆଜି ଆକ୍ଚୁଆଲି ମୁଇଁ କରିନି, କାଁ ଯେ ବୋଲେ ଇ ସବୁ ଆଇଟମ୍ ଆଇଟମ୍ କଣ ତ କ୍ଷୀରି ନି ହେଲେ ବି ଚଲବ ବୋଲି ଭାବିଲି।
ଏତ୍କି ସବୁ ଆଇଟମ୍।
ପ୍ରଶଂସା ନି କଲେ।
ନେହା।
ପ୍ରଶଂସା ନି କଲ ବଲବ।
ନାଇଁ, ହେନ୍ତା ନାଇଁ, ମାନେ ଆରେ କାଣା କି ନେହା ଆସିଲେ ଫିରି ବନାବି। ମମି ମୋର୍ ମୁଇଁ ଗଲେ ବି ମୋର୍ ଲାଗି ବନେଇଦେବ ଗୁରୁବାର ଦିନ ଖାନା ସବୁ ବୋଲছে। ବୋଲେ ଫିରି ବନାମା ହେଲା।
ସେତ୍କି ଦିନ ୱେଟିଂ ତ ସବ୍ କ୍ଷୀରିର।
ହାତଟା ବଢ଼ିଆ ହେ, କାଁ ଗୋଟା ଲେଙ୍ଗଡ଼ି କିଛି ନି ଜାଣନ୍ତୁ ନୂଆ ନୂଆ ବାହାରେ କିଛି ନି ହେ ଶଳା ନାଇଁ ତୁ ଏଇଟା ଯେ ବୋଲବୁ ପାଇନୁ ଏ ଟମାଟୋଟା ଖଚଲଟା ଖଚଲଟା କିନ୍ତୁ ବଢ଼ିଆ ଶିଖିଗଲା, କଣ କରିବୁ, ଗୋଡ଼ଟା ଲେଙ୍ଗଡ଼ି ହେଇଗଲା ଆଉ।
ଗୋଟେ ଲେଙ୍ଗଡ଼ି ହେଲେ ବି କେନ୍ ହେଲା, ହାତଟା ଭଲ ଅଛି।
ହଁ।
ମା ଆଜି ଭାତ ନେଇ ଖାଉଁ ଆଉ ସେମାନେ ପୁରୀ ତରକାରୀ ଖାଇ ଦେଇଛନ୍, ତ ତାକୁ ଭୋକ ନାଇଁ ଲାଗ୍ବା, ତ ମୁଇଁ ଖାଉଛେ। କୁମରା ବାବୁ ଖାଇକରି ଗଲେ ଏଖିନି। କେନ୍ସି ଗୁରୁବାର ମୁଇଁ ପିଠା ନି ବନାଇ, ତ ମଣ୍ଡା ପିଠା ଏଥର ବନାମା, କମ୍ ସେ କମ୍ ଖାଇବା ଲାଗି ହେଲେ ବୋଲିକି ଭାବିକିରି ଏଥର ସବୁ ବନାଲି ମଣ୍ଡା ପିଠା, ବରା ଆଉ ପୁରୀ ବନାଲି। ଆଉ କ୍ଷୀରି ନାଇଁ ବନେଇ। କ୍ଷୀରି ତ ସବୁବେଳେ ବନଉଥିଲି, ଆଉ ନାଇଁ ବନେଇ ବୋଲିକିରି ଆଜି କୁମରା ବାବୁ କ୍ଷୀରି ନାଇଁ ବନେଇ ବୋଲିକିରି କହୁଥିଲେ। ତ ଦେଖିବି, ସନ୍ଧ୍ୟାବେଲେ ହେବା ବେଲେ କ୍ଷୀରି ବନେଇଦେବି। ଆଉ ଏତେ ସବୁ କଲି ବେଲେ କ୍ଷୀରି ନାଇଁ ବନେଇନ ଭାବିକି ନାଇଁ ବନାଲି, ତ କ୍ଷୀରି କାଁ ନାଇଁ ବନେଇ ବୋଲୁଥିଲେ। ତ ଆଜି ଲାଷ୍ଟ ଗୁରୁବାର, ସମସ୍ତଙ୍କ ଘରେ କିଛି ନା କିଛି ଭଲ ମାନେ ସ୍ପେଶାଲ୍ ବନେଇଥିବା ନେଇକି କମେଣ୍ଟ କରିକି କହିବେ ଆଜି କାହା ଘରେ କାଣା କାଣା ସବୁ ବନେଇଥିଲା। ଗୁରୁବାର ଅନ୍ନ ଭୋଗଟା ବହୁତ ଭଲ ଲାଗ୍ସି। ଆଉ ଯେନ୍ସିଟା ବି ଆପଣମାନେ ଯାହା ବି ଟିକେ ବି ରଚି ବି ହେଇଥିଲେ, ସେଟା ଯେନ୍ତା ବି ବନେଇଥିଲେ ବହୁତ ସ୍ୱାଦ ଲାଗ୍ସି, ନାଇଁ କି? ଠିକ୍ ଅଛି, ପଛେ କଥା ହେମା।